ଆଜି ସୁବର୍ଣ୍ଣପୁର ଜିଲ୍ଲାର ସୋନପୁର କଲେଜ ପରିସରରେ ଗୋ ସମ୍ମାନ ଆହ୍ୱାନ ଅଭିଯାନ ଅବସରରେ ଛାତ୍ରଛାତ୍ରୀ ଓ ସାଧାରଣ ଜନତାଙ୍କଠାରୁ ସ୍ୱାକ୍ଷର ସଂଗ୍ରହ କରାଯାଉଛି। ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ସାମାଜିକ ଓ ସାଂସ୍କୃତିକ ବିଷୟ ଗୋ ସମ୍ମାନ ଆହ୍ୱାନ ଅଭିଯାନ ବିଷୟରେ ଆଲୋଚନା କରୁଛୁ। ଏହି ଅଭିଯାନର ମୂଳ ଉଦ୍ଦେଶ୍ୟ ହେଉଛି ଗୋମାତାଙ୍କର ସେବା, ସୁରକ୍ଷା ଓ ସମ୍ମାନ ପାଇଁ ଜନଜାଗରଣ ସୃଷ୍ଟି କରିବା ଏବଂ ସରକାରଙ୍କ ନିକଟରେ ଶାନ୍ତିପୂର୍ଣ୍ଣ ଭାବରେ ଦାବି ଉପସ୍ଥାପନ କରିବା। ଅଭିଯାନର ଘୋଷିତ ଲକ୍ଷ୍ୟମାନଙ୍କ ମଧ୍ୟରେ ଗୋରକ୍ଷାକୁ ସୁଦୃଢ଼ କରିବା ଓ ଗୋମାତାଙ୍କୁ ଅଧିକ ସମ୍ମାନ ଦେବା ସମ୍ବନ୍ଧୀୟ ଦାବି ରହିଛି। ଆସନ୍ତା 27 ଜୁଲାଇ 2026ରେ ଦେଶର ବିଭିନ୍ନ ଜିଲ୍ଲାରେ ଶାନ୍ତିପୂର୍ଣ୍ଣ ଭାବେ ସ୍ମାରକପତ୍ର ପ୍ରଦାନ କରିବାର କାର୍ଯ୍ୟକ୍ରମ ଘୋଷଣା କରାଯାଇଛି। ଆୟୋଜକମାନେ କହୁଛନ୍ତି ଯେ ଏହା ଏକ ଅହିଂସାମୂଳକ ଜନ ଆନ୍ଦୋଳନ ଏବଂ ସମସ୍ତଙ୍କୁ ଆଇନ ଓ ଶାନ୍ତି ବଜାୟ ରଖି ସହଭାଗୀ ହେବାକୁ ଆହ୍ୱାନ କରାଯାଉଛି। ଆସନ୍ତୁ ଗୋମାତାଙ୍କ ପ୍ରତି ସମ୍ମାନ, ପ୍ରକୃତି ପ୍ରତି ଦାୟିତ୍ୱ ଏବଂ ସମାଜରେ ସଦ୍ଭାବନାର ବାର୍ତ୍ତାକୁ ଆଗକୁ ନେବା। ସୁବର୍ଣ୍ଣପୁର ଜିଲ୍ଲାରୁ ଦେବାନନ୍ଦ ମେଣ୍ଡଲିଙ୍କ ରିପୋର୍ଟ, ଇନ୍ ଓଡ଼ିଶା।